ମିଞ୍ଜାଲି ସିକ୍କା, ଆଖିରେ ଆଖିଏ ସ୍ୱପ୍ନ, ଘର କରିବେ, ସଂସାର ଗଢ଼ିବେ। ହେଲେ ମୁଣ୍ଡ ଉପରେ ଝୁଲୁଛି ମୋଷ୍ଟ ୱାଣ୍ଟେଡର ଖଣ୍ଡା। ଗାଁରେ ଥାଇ ଲୁଚି ଛପି ଭୟରେ ବଞ୍ଚିବାକୁ ପଡୁଛି, କାରଣ ପୁଲିସ ଫାଇଲରେ ସେ ମୋଷ୍ଟ ୱାଣ୍ଟେଡ ମାଓବାଦୀ।
ମୁଇଁ ତ ଭୁଲ କରିନାହିଁ, ମୁଇଁ କାହିଁକି ଡରବି? ପୁଲିସ ଆସିଲେ ବି ଡରବି ନାହିଁ, କିଏ ଆଇଲେ ବି ଡରବି ନାହିଁ।
2ରୁ 3 ବର୍ଷ ହେବ ଏହି ଯୁବତୀଙ୍କ ନାଁରେ ଲାଗିଛି ମାଓବାଦୀର ଅପବାଦ। ଯେଉଁ ଭୁଲ ସେ କରିନାହାନ୍ତି, ସେ ଭୁଲକୁ ଯଦି ସେ ସ୍ୱୀକାର କରିଯାଆନ୍ତି, ତେବେ 2 ଲକ୍ଷର ଆର୍ଥିକ ସହାୟତା ଦେବା ପାଇଁ ପ୍ରଶାସନ ଦେଇଛି ପ୍ରତିଶ୍ରୁତି।
ଆମେ ତ ବନ୍ଧୁକ ବି ଧରି ନାହିଁ, ମୁଇଁ ବନ୍ଧୁକ କେମିତି ଅଛି ବୋଲିକି ମୁଇଁ ଜାଣିନାହିଁ ସେଟା।
ବନ୍ଧୁକ ଦେଖିଛନ୍ତି ଆପଣ?
ନାଇଁ, ଦେଖି ନାହିଁ। ମୁଇଁ କେମିତି ଅଛି ବୋଲିକି ଦେଖି ନାହିଁ ସେ ବନ୍ଧୁକ ବି। ଆମେ ଝିଅ ଲୋକ ସେ ବନ୍ଧୁକ ଧରି ଜାଣିବୁ କି? ପୁଅ ସିନା ଜାଣି ହେବ, ଆଉ ଝିଅମାନେ ତ ଜାଣି ହେବ ନାହିଁ।
ଝିଅଟିଏର ମୁଣ୍ଡରେ କାହିଁକି ଓ କେମିତି ମାଓବାଦୀର ଦାଗ ଲାଗିଗଲା, ତାହା କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲା ଲାଖପଦର ଗାଁରେ ରୁହନ୍ତି ମିଞ୍ଜାଲି। ପେଟ ପାଟଣା ଗୁଜୁରାଣ ପାଇଁ ଚାଷବାସ କରନ୍ତି। ଆଉ ନିୟମ ରାଜାଙ୍କ ସୁରକ୍ଷା ପାଇଁ ଯେତେବେଳେ ବି ଆଦିବାସୀମାନେ ବାହାରି ଆସନ୍ତି, ସେମାନଙ୍କ ସବା ଆଗରେ ଥାଆନ୍ତି ମିଞ୍ଜାଲି। ଜଙ୍ଗଲ ଜମି ଓ ପାହାଡ଼ର ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିବା ମିଞ୍ଜାଲିଙ୍କୁ କେତେବେଳେ କେମିତି ଲାଲ ବାହିନୀର ସଦସ୍ୟ ସଜାଇ ଦିଆଗଲା, ସେ ବି ଜାଣିନାହାନ୍ତି।
ମିଞ୍ଜାଲି, ଆପଣଙ୍କୁ ପୁଲିସ ମାଓବାଦୀ କହୁଛି?
ହଇ, ମାଓବାଦୀ ବୋଲିକି ଏମିତି ପୁଲିସ ବିରୋଧ କରିଛି। ମୁଇଁ ତ ମାଓବାଦୀ ନାହିଁ, କିଛି ନାହିଁ, ମାଓବାଦୀ ବି ଦେଖି ନାହିଁ, ଆଉ ମାଓବାଦୀ ସାଙ୍ଗରେ ବୁଲୁ ନାହିଁ। ମୁଇଁ ସେ ଲୋକଙ୍କୁ ବି ଦେଖି ନାହିଁ କି କୁଆଡ଼େ ବୁଲୁଛି କି ଜଙ୍ଗଲ ବୁଲୁଛି କି କୁଆଡ଼େ ଗାଁରେ ବୁଲୁଛି କି, ସେ ବି ଦେଖି ନାହିଁ। ମୁଇଁ ଗାଁର ପିଲା ଏକା, ଗାଁରେ ଏକା ରହୁଛ।
ପୁଲିସ ମାନେ ଆମର ଝିଅକୁ ଏମିତି ବିନା ମଲିଆରେ ଏମିତି ମାଓବାଦୀ ନାଁରେ ଗିରଫ କରବ, ଆମେ ଗାଁରେ ଥିବୁ ବୋଲେ ପୁଲିସ ମାନେ କିଟି ବସେଇଦେବୁ। କେତେ ମସିହାରେ ଯାଇଥିଲେ, କେତେ ମସିହାରେ ନାହିଁ, କାହାର ସଙ୍ଗେ ଯାଇଥିଲେ ତାକେ ଧରନ୍ତୁ। ସେଠି ତାଙ୍କର ସଙ୍ଗେ ଯାଇଥିଲେ ତାକେ ଧରିଲେ ସେ ହେବ। ଆମର ଗାଁ ଅଛି, ଆମର ସଙ୍ଗେ ଥିଲେ ତାକେ ମାଓବାଦୀ ବୋଲିକରି ଗିରଫ କରି କେ ଶୁଣିବ? ଆମେ ତ ଶୁଣିବୁ ନାହିଁ।
ଗତ 3 ବର୍ଷ ହେବ ମିଞ୍ଜାଲିଙ୍କୁ ଖୋଜୁଛି ରାୟଗଡ଼ା ପୁଲିସ। ଆତ୍ମସମର୍ପଣ ପାଇଁ ପ୍ରସ୍ତାବ ବି ଦେଇଛି। ତେବେ କେଉଁଠି ଅଛନ୍ତି ମିଞ୍ଜାଲି, ସେ ଖବର ପୁଲିସ ପାଖରେ ନାହିଁ। ପୁଲିସ ସହ ଆଲୋଚନା କରିବା ପାଇଁ ନିବେଦନ କରିଛନ୍ତି ରାୟଗଡ଼ା ଏସ୍ପି। ନିୟମଗିରି ସୁରକ୍ଷା ପାଇଁ ସ୍ୱର ଉଠାଇଥିବା ଆଦିବାସୀଙ୍କ ନାଁରେ ମିଛ ମାମଲାରେ ଲମ୍ବା ତାଲିକା ରହିଛି। ଆଉ ସେଇ ତାଲିକାରେ ଅଛନ୍ତି ଜୀବନ ଯୌବନକୁ ସ୍ୱପ୍ନ ଦେଖୁଥିବା ଡଙ୍ଗରିଆ ଯୁବତୀ ମିଞ୍ଜାଲି। ରାୟଗଡ଼ାରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଏଙ୍କେଟେଶ୍ୱର ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।